ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମର ଏଇ ବାଦିପାଲା ମଞ୍ଚକୁ ଆମେ ସ୍ୱାଗତ କରୁଛୁ। ଆଜିର ବାଦିପାଲା ମଞ୍ଚରେ ଯେଉଁ ପ୍ରସଙ୍ଗ ପରିବେଷଣ ହେବ, ତାର ନାମ ହେଉଛି ପାଷାଣୀ ଅପସରା। ଏହାର ପ୍ରଥମ ଭାଗ ଆପଣମାନେ ଦେଖିସାରିଛନ୍ତି, ଆଉ ଦ୍ୱିତୀୟ ଭାଗରେ ସେହି ପାଲା ଗାୟକ ଦ୍ୱୟ ଅଛନ୍ତି, ଗାୟକ ରବିନାରାୟଣ ମିଶ୍ର ଏବଂ ଗାୟକ ତୋଫାନ ସାହୁ। ଉଭୟ ଆପଣଙ୍କୁ ସେହି ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରି ଶୁଣାଇବେ। ଏଇ ଯେଉଁ ଶରସନ୍ଧାନ ବିଦ୍ୟା ମୁଁ ପୂର୍ବ ଭାଗରେ କହୁଥିଲି, ଲକ୍ଷ୍ମଣ ଲଘୁ ସନ୍ଧାନ ଦୂର ପାତିଚ ରାଘବ। ଲକ୍ଷ୍ମଣ ଶର ମାରିବାର ବିଦ୍ୟା ହେଉଛି ତାଙ୍କର ଲଘୁ ସନ୍ଧାନ, ଖୁବ୍ ଶୀଘ୍ର ଆଖି ପିଛୁଳାକେ ଲକ୍ଷ୍ମଣ ଶର ମାରିବେ। ସେଥିପାଇଁ ଇନ୍ଦ୍ରଜିତ ବଧ କରିବା ପାଇଁ ଲକ୍ଷ୍ମଣଙ୍କୁ ଦାୟିତ୍ୱ ଦିଆଗଲା, କାରଣ ଆଖି ପିଛୁଳାକେ ଇନ୍ଦ୍ରଜିତ ଅନ୍ତର୍ଧ୍ୟାନ ହେଇଯିବ, ତାଙ୍କୁ ଲକ୍ଷ୍ମଣଙ୍କ ବ୍ୟତୀତ ଆଉ କେହି ମାରିପାରିବେନି। ଆଉ ଦୂର ପାତିଚ ରାଘବ, ରାଘବ ରାମଚନ୍ଦ୍ର ବହୁ ଦୂରକୁ ପାତି ଫୋପାଡ଼ି ଦିଅନ୍ତି ତାଙ୍କ ଶର ଦ୍ୱାରା, ଯେମିତି ବହୁ ଦୂରରେ ଥିବା କୌଣସି ଲକ୍ଷ୍ୟ ସେ ଭେଦ କରନ୍ତି। ଦୂର ପାତିଚ ରାଘବ। କିନ୍ତୁ କର୍ଣ୍ଣ ଦୃଢ଼ ପ୍ରହାରିଚ, କର୍ଣ୍ଣ ପ୍ରଚଣ୍ଡ ବେଗରେ ପ୍ରହାର କରନ୍ତି, ନନ୍ଦିଘୋଷ ରଥକୁ ପଛକୁ ଘୁଞ୍ଚେଇ ଦେଲେ। କିନ୍ତୁ ପାର୍ଥସ୍ୟ ଏତେ ତ୍ରୟ ଗୁଣା, ଏ ତିନୋଟି ଯାକ ଗୁଣ ପାର୍ଥ ବା ଅର୍ଜୁନଙ୍କ ଠାରେ ଥିଲା। ତେବେ ଶରସନ୍ଧାନ ବିଦ୍ୟା ତ ଆମେ ଶୁଣିଲେ, ଏବେ ଶୁଣିବା ପାଷାଣୀ ଅପସରା ଏହି ବାଦିପାଲା ପ୍ରସଙ୍ଗର ଦ୍ୱିତୀୟ ଭାଗ। ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ରବି ନାରାୟଣ ମିଶ୍ର।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଏ ତୋର ରଙ୍ଗ ଛାଡ଼ିଯିବ ରେ, ତୁ ତ ଆସିଛୁ କାଳିଆ ବୁଲି, ତୋର ରଙ୍ଗ ଛାଡ଼ିଯିବ ରେ।
ତୁ ତ ଆସିଛୁ କାଳିଆ ବୁଲି, ତୋର ରଙ୍ଗ ଛାଡ଼ିଯିବ ରେ।
ଏ ଭାଇ ଭଉଣୀକୁ ସଙ୍ଗତରେ ଧରି,
ଭାଇ ଭଉଣୀକୁ ସଙ୍ଗତରେ ଧରି,
ଏ ଭାଇ ଭଉଣୀକୁ ସଙ୍ଗତରେ ଧରି
ଭାଇ ଭଉଣୀକୁ ସଙ୍ଗତରେ ଧରି
ଆସିଛୁ ଗୁଣ୍ଡିଚା ବାଡ଼ି, ତୋର ରଙ୍ଗ ଛାଡ଼ିଯିବ ରେ। ଏ ଆସିଛୁ କାଳିଆ।
ଆୟା।
ଧୀମାତ୍ମା ମଣ୍ଡଳୀ ବର ଡେରିବ ଶ୍ରବଣ।
ରଙ୍ଗ ଛାଡ଼ିଯିବ ରେ।
ଏ ଦୁଇ ପଦ କଥା ଏବେ କହିବା ବାଛିର।
ରଙ୍ଗ ଛାଡ଼ିଯିବ ରେ।
ହଉ ହଉ, ରହ ରହ।
ଆୟା।
ଭାଇ ମୋର ପ୍ରଥମେ ଆସିଲେ, ଠିଆ ହେଲେ, କହିଲେ ଭାଇନାକୁ ଇଏ ରାମାୟଣ କଥା ଆସିନି, ମତେ ଆସିଛି।
ନା। ହଁ।
ଯଦି ତୁମକୁ ଭାଇ ଆସିଛି ଭଲ କଥା, କିନ୍ତୁ ମୁଁ ତ କହିଥିଲି କୋଳରେ ରାବଣକୁ ଧରି ବସିଛି ବୋଲି।
ବେଶେ।
ତମେ ପୁଣି 2 ଘଣ୍ଟା କାଳ ବୁଲେଇଲେ ଯେ ମନ୍ଦୋଦରୀକି ଆଣିକି ପହଞ୍ଚେଇଲ। କଣ କାନରେ ଶୁଭିଲାନି ତମକୁ? ହଉ ହଉ।
ହଁ।
ପୁଣି ଗୋଟିଏ ପ୍ରଶ୍ନ ଦେଇଛ। ରାବଣକୁ ମୁଖାଗ୍ନି କିଏ ଦେଲା?
ହଁ, ଅଳିଆ ସଫା କରିଦିଅ।
ବିଭୀଷଣ ରାଜା ହୋଇକି ବସିଲା। ରାଜଗାଦିରେ ରାଜା ନ ବସିଲେ ଶବକୁ ସଂସ୍କାର କରିବା ପାଇଁ ପଠିଆଯିବ ନାହିଁ।
ବେଶେ।
ଏ କଥା ବି କହିଲେନି, ହଉ ଛାଡ଼। ତେଣୁ ରାବଣ ବିଭୀଷଣ ବସିଛନ୍ତି ସବୁ ରାଜଗାଦିରେ, ମନ୍ଦୋଦରୀକି ରାମଚନ୍ଦ୍ର ବିବାହ କରିଦେଇଛନ୍ତି। ସନ୍ତାନୀ କୁଟୁମ୍ବ କେହି ଆଉ ନାହାନ୍ତି, ସମସ୍ତେ ଆଗୁଆ ଯାଇଛନ୍ତି। ଏବଂ ରାମଙ୍କୁ ରାମ ଠିଆ ହେଇଛନ୍ତି, ରାମ ତ ଛୁଇଁବେନି ଯେହେତୁ, ତେଣୁ ସେ କ'ଣ କଲେ ନା ଅଗ୍ନିଶରରେ ମାରିକିରି ରାବଣକୁ ଦାହ କରାଗଲା।
ଆଚ୍ଛା।
ଯେ ମୁଖାଗ୍ନି ରାମ ଦେଲେ। ରାମ ଦେବା କାରଣ କ'ଣ?
କଣ?
ନା ଯେହେତୁ ନିଜ ବାପ ଦଶରଥଙ୍କ ଔରସରୁ ବିଭୀଷଣର ଜନ୍ମ, ବିଭୀଷଣ ଯେହେତୁ ତାଙ୍କ ପାଖରେ ଅଛି, ରାମ ତାଙ୍କର ଭାଇ, ତେଣୁ ସେଇ ହିସାବରେ ଜ୍ୱାଇଁ ହେବେ। ଜ୍ୱାଇଁ ଶ୍ୱଶୁରକୁ ଅଗ୍ନି ମୁଖାଗ୍ନି ଦେଇପାରିବନି, ତେଣୁ ଏପଟେ ବ୍ରହ୍ମାସ୍ତ୍ରରେ ମାରିଲେ, ଦଶାନନ ରାବଣକୁ ଶବଦାହ କରାଗଲା।
ଦାହ କଲେ।
ଏଇଠି ଗୋଟିଏ ପିଲା ଆସି ପହଞ୍ଚିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ପିଲା ଆସି ପହଞ୍ଚିଲା। କଣ ହେଲା?
କହିଲା ଜ୍ୱାଇଁ ଯାଇଥିଲା ଶ୍ୱଶୁର ଘରକୁ, ବସିଥିଲା ଶାଶୁ କୋଳେ।
ଧୀର
ଇଏ ଜ୍ୱାଇଁ ଯାଇଥିଲା ଶ୍ୱଶୁର ଘରକୁ, ବସିଥିଲା ଶାଶୁ କୋଳେ।
ଧୀରେ ହୋ।
ଦଣ୍ଡବତ କଲା, ବାପ ତୁମେ କେତେବେଳେ? ଏଇ ସମୟରେ ଗୋଟିଏ ପିଲା ଆସି ପହଞ୍ଚିଲା, ନମସ୍କାର କରି ମୁଣ୍ଡିଆ ମାରିଲା।
ନମସ୍କାର ଆଜ୍ଞା।
କିଏ ସେ?
ମତେ ଦେଖି ପାରୁନାହାନ୍ତି?
ପ୍ରଥମେ କହିଲା, ଜ୍ୱାଇଁ ଗଲା ଶାଶୁ ଶ୍ୱଶୁର ଘରକୁ, ବସିଲା ଶାଶୁ କୋଳରେ, ଶଳା ଆସିକରି ଦଣ୍ଡବତ କଲା, ବାପା ତମେ କେତେବେଳେ?
କୋଳରେ, କେତେବେଳେ?
ଏ ଲୋକଟି କିଏ?
କିଏ?
ଏ ଲୋକଟି ହଉଛି ଅଙ୍ଗଦ। କହିଲେ ତ ହେଲେ ସମୟ ତ ନାହିଁ, ଅଳ୍ପ ସମୟ 20 ମିନିଟର କଥା, ତେଣୁ
ନାଇଁ ନାଇଁ, ଆଗକୁ ଚାଲୁ।
ହଁ, ଆଗକୁ ଚାଲ।
ବିଷୟବସ୍ତୁ ଅଛି ଆଗକୁ, ତେଣୁ କଥାରେ କହିଦେବା।
ହଁ,
ତେଣୁ ଇଏ ଗୋଟି ଏ ପିଲାଟି ହେଉଛି ଅଙ୍ଗଦ।
ଆଚ୍ଛା,
ହଁ,
ଯେହେତୁ ବାଳିଙ୍କ ସାଙ୍ଗରେ ରାବଣ ବାଳି ମିଶିକିରି ମନ୍ଦୋଦରୀ ସାଙ୍ଗରେ ତାଙ୍କର ପ୍ରେମ ଥିଲା,
ହଁ, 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 ହଁ,
ଦି ଗୋଡ଼କୁ ଦି ଜଣ ଧୋଇଲେ, ଦି ହାତକୁ ଦି ଜଣ ଧୋଇଲେ, ମନ୍ଦୋଦରୀକି ଚିରିଦେଲେ, ଇଏ ଛୁଆଟା ଜନ୍ମ ହେଇଥିଲା, ଇଏ ହେଉଛି ଅଙ୍ଗଦ।
ହଁ, ହଁ, ହଁ,
ଅଙ୍ଗଦ।
ଅଙ୍ଗଦ,
ତେଣୁ ସୀତାଙ୍କର ହେଲା ଇଏ ଭାଇ, ସେଇ ହିସାବରେ ଶଳା।
ହଁ, ଶଳା,
ଆଚ୍ଛା ଆଚ୍ଛା ଆଚ୍ଛା, ଆଗକୁ।
ତେଣୁ ରାମଙ୍କର ଯେହେତୁ ଭାଇ ସେଠି ଯାଇ ପହଞ୍ଚିଛି, ରାବଣର ସାନ ଭାଇ ହେଇଛି, ସେ ଶ୍ୱଶୁର ବାପ ସମାନ ଅଛି,
ହଁ, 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 ହଁ,
ବେଶ।
ତେଣୁ ବାପା ବୋଲି ସମ୍ବୋଧନ ସେଠି କଲା।
ଆଚ୍ଛା,
ବଙ୍ଗଳା ରାମାୟଣରେ ଲେଖା, ଆମର ଓଡ଼ିଆ ରାମାୟଣରେ କଥା ଲେଖା ନାହିଁ।
ହଁ, ନା,
ତେଣୁ ସେ ସୌହାର୍ଦ୍ଦ ରାମାୟଣରୁ ପଦ ଆଣି ଆଜି ମୁଁ ଆପଣଙ୍କ ପାଖରେ
ହଁ, ଉପସ୍ଥାପନ କରୁଛି,
ପରିବେଷଣ କରିବା ପାଇଁ ଯାଇଛି।
ହଁ,
ତେଣୁ ଅଙ୍ଗଦ ହେଉଛି ଏ କଥା ମୁଣ୍ଡିଆ ମାରିଛି, ଅଙ୍ଗଦ କଥାଟି ମୁଁ କହିଦେଲି, ତେଣୁ ବହିଯିବ ଆଗକୁ, ସମୟର ଅଭାବ, ସ୍ୱଳ୍ପ ସମୟ ଭିତର କଥା।
ହଁ, ଆରେ, ଆଚ୍ଛା, ଆଗକୁ ଯାଅ, ହଁ, ହଁ,
ତେଣୁ ଶବ ସଂସ୍କାର ହେଇଗଲା।
ହଁ,
ରାଜା ବିଭୀଷଣ ସତ୍ୟ କରାହେଇଥିଲା, ରାମ ସତ୍ୟ କରିଥିଲେ ବିଭୀଷଣ କରିବା ପାଇଁ, ବିଭୀଷଣ ବି ରାଜା ହେଇଗଲା।
ହୁଁ, ଆଚ୍ଛା,
ଆଚ୍ଛା ଆଚ୍ଛା,
ଏଇ ସମୟରେ
କଣ ହେଲା?
ହନୁମାନ କହିଲା, ପ୍ରଭୁ, ଆମର ସମୟ ଆସିକି ହେଇଗଲା, 14 ବର୍ଷ ଅଳ୍ପ ଦିନ ଅଛି ପୂର୍ଣ୍ଣ ହେଇଯିବ, ତେଣୁ ଆମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବୁ।
କଣ? ପ୍ରଭୁ, ହଁ, ହଁ, ପ୍ରତ୍ୟାବର୍ତ୍ତନ କରିବା,
କରିବା।
ରାମ କହିଲେ ମୁଁ ଯାଇପାରିବିନି।
ମୁଁ ଯାଇପାରିବି ନାହିଁ।
ନାଇଁ ନାଇଁ, ଆଉ
ନା, କାହିଁକି?
କାହିଁ ଯାଇପାରିବିନି?
କାହିଁକି?
ନା 14 ବର୍ଷ ବନବାସରେ ମୁଁ ଅଛି,
ହଁ,
ହଁ,
ଭାଇ ଭରତ ମୋର ରାଜା ଅଛି,
ବେଶ।
ଅଛି, ହଁ,
ଯିଏ 12 ବର୍ଷ ରାଜୁତି କରିସାରିଲାଣି, ସିଏ କ'ଣ ମୋତେ ରାଜ୍ୟ ଦେବ?
ହଁ, ସେ ଦବନି,
ନାଇଁ ନାଇଁ,
ତେଣୁ ମୁଁ ଅପମାନ ପାଇ କାହିଁ ଫେରିବି, ଏ ଜଙ୍ଗଲରେ ରହିଯିବି ଭଲ।
ବରୁ ଏଇ ଜଙ୍ଗଲରେ ଦିନ କାଟିବି।
ହଁ,
ତେଣୁ ହନୁମାନ ଗଲା।
ହଁ, ପ୍ରଭୁ,
ହନୁମାନ କହିଲା, ପ୍ରଭୁ ଏ କଥା ଆପଣ ଯେଉଁ କହୁଛନ୍ତି ଏ କଥା ନୁହଁ,
ହଁ,
ନାଇଁ ନାଇଁ,
ଭରତ ସେଭଳି ଭାଇ ନୁହଁ, ତେଣୁ ଭରତ ଅପେକ୍ଷା କରିଥିବ ନା, ଯା ତେବେ ବୁଝିକି ଆସିବୁ।
ନା, ନିଶ୍ଚିତ, ହଁ,
ତେଣୁ ହନୁମାନ ଯାଉଅଛି ମନରେ ବିଚାରି,
ମନରେ ବିଚାରି ଭରି, ମନରେ ବିଚାରି,
ଅଯୋଧ୍ୟା କଟକ କଥା କହିବ ବିସ୍ତାରି, ପ୍ରଭୁ ମୋର ପ୍ରଭୁ
ହେ ପ୍ରଭୁ ମନ ହେ,
ଇଏ ଶାନ୍ତ ହେବେ କଥା ଦେଲେ ବଲେ। ସଙ୍ଗୀତା ମହାନ୍ତିଙ୍କ ଲେଖା ପଦଟିଏ ଗାଇଛି।
ବେଶ। ହଁ,
ହନୁମାନ ରାଜକଟକରେ ଯାଇ ପହଞ୍ଚିଲା।
ଆହା,
ଅଯୋଧ୍ୟାରେ ଦେଖିଲା ପ୍ରଜାମାନେ ସମସ୍ତେ ବସିଛନ୍ତି, ରାମ କେତେବେଳେ ଆସି ପହଞ୍ଚିବେ।
ଆହା,
ହଁ,
ହଁ,
ଏପଟେ ଭରତ ପର୍ବତ ଉପରେ ବସିଛି,
ଆଚ୍ଛା ଆଚ୍ଛା,
ଆଚ୍ଛା,
ମୋ ଭାଇ କେତେବେଳେ ଆସି ପହଞ୍ଚିବ।
ହଁ ହଁ,
ଅଯୋଧ୍ୟା କଟକର ମା କୈକେୟୀ ଯାଇ କହିଛନ୍ତି
ହଁ, ହଁ,
ହଁ,
କୌଶଲ୍ୟାକୁ ଯେ ତୋ ପୁଅ ଆସିବ, ଅର୍ଘ୍ୟ ଥାଳି ନେଇକି ଠିକ କର,
ହଁ, ବେଶ, ହଁ,
ବେଶ।
ପୁଅ ଆସିଲେ ବନ୍ଦାପନା କରି ଆଣିବ।
ବନ୍ଦାପନା କରି,
ହଁ ହଁ,
ତେଣୁ କୈକେୟୀକି ମନା କରିଦେଲେ କୌଶଲ୍ୟା, ମୁଁ ମୋ ପୁଅକୁ 14 ବର୍ଷ ବନକୁ ପଠେଇନି
ହଁ,
ନାଇଁ
ନା ନା
କି ମୁଁ ତାକୁ ଆଣିବାର ବ୍ୟବସ୍ଥା କରିବିନି, ଅର୍ଘ୍ୟ ଥାଳି ଦେଇପାରିବିନି,
ନାଇଁ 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 ନାଇଁ,
ନା,
କାହିଁକିନା ମୁଁ ହେଲେ ଯେଉଁ ବେଶରେ ଥିଲି ସେ ଅବସ୍ଥା ମୋର ନାହିଁ, ଚୁଡ଼ି ନାହିଁ, ଶଙ୍ଖା ନାହିଁ, ସିନ୍ଦୁର ନାହିଁ, କିଛି ବୋଲି କିଛି ମୋ ପାଖରେ ନାହିଁ।
ହଁ, ହଁ ହଁ,
ହଁ,
ତେଣୁ ମୁଁ କାହିଁକି ମୁହଁକୁ ଦେଖେଇବା ପାଇଁ ଯିବି?
ହଁ,
ତେଣୁ ଯିଏ ଯେତେ ଛାଡ଼ିଛି ସିଏ ଆଣିବ।
ନା ନା,
ହଁ,
ଏ କଥା କହିଲେ ହନୁମାନ ସେ କଥା ଶୁଣି ଭରତଙ୍କ ପାଖକୁ ଆସିଲା।
ଆଚ୍ଛା ଆଚ୍ଛା,
ଆଚ୍ଛା,
ବେଶ।
ଯେତେବେଳେ ଭରତ ପାଖକୁ ଆସି ପହଞ୍ଚେ,
ହଁ,
ହଁ,
ଭରତ ପଚାରିଲା ହନୁମାନଙ୍କୁ, ତୁମେ କିଏ?
କିଏ ସେ?
ତୁମେ କିଏ? ତୁମ ପରିଚୟ ଦିଅ।
ହନୁମାନ କହିଲା, ଭାଇ ଯେତେବେଳେ ମୁଁ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକି ଯାଉଥିଲି,
ହଁ,
ଗୋଟେ ବାଟୁଳି ତମେ ମାରିଥିଲ, ମୁଁ ପଡ଼ିଲି, ଏବଂ ଗୋଟିଏ ଜାବଡ଼ା ମୁଁ ତମକୁ ମାରିଥିଲି, ତମେ କହିଲ ମୋ କଥା କହିବନି, ମୁଁ କହିଲି ମୋ କଥା କହିବ।
ହଁ,
ନାଇଁ ନାଇଁ,
ତେଣୁ ସେଇ ହନୁମାନ ହେଉଛି ମୁଁ।
ମୁଁ ସେଇ ହନୁମାନ।
ତେଣୁ ଭରତ କାନ୍ଦି କାନ୍ଦି କହିଲା,
କହିଲା,
ଆଚ୍ଛା,
ହେ ହନୁମାନ, ମୋ ଭାଇକି କହିଦେବ ଯେ ଶୀଘ୍ର ଆସି ପହଞ୍ଚିବେ, ସୂର୍ଯ୍ୟାସ୍ତ ପୂର୍ବରୁ ଯଦି କାଲି ନ ଆସି ପହଞ୍ଚିବେ ତେବେ ଏ ପିଣ୍ଡକୁ ବିସର୍ଜନ କରିବି।
ହଁ, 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 ହଁ,
ତେଣୁ ହନୁମାନ କଥା ଶୁଣି ରାମଙ୍କ ପାଖରେ ଆସି ପହଞ୍ଚି ରାମଙ୍କୁ ପ୍ରକାଶ କରିଦେଲା। ଆମର ହେଉଛି କଥା ପାଷାଣ କଥା, ଯୋଉ ଅପ୍ସରୀ ମୟ ଦାନବ ରାକ୍ଷସ ସ୍ୱର୍ଗକୁ ଯାଇଥିଲା ରଣ କରିବା ପାଇଁ, ଦେଖିଲା ସଭା ବସିଛି, ଅପ୍ସରୀ ମାନେ ନୃତ୍ୟ କରୁଛନ୍ତି। ସେ ଅପ୍ସରୀର ସୁନ୍ଦରତାକୁ ଦେଖି, ତା ନାଁ ହେଉଛି ହେମା ଅପ୍ସରୀ, ସେ ହେମା ଅପ୍ସରୀକି ଧରିକି ଜବରଦସ୍ତ ପଳେଇ ଆସିଲା। ବଳାତ୍କାର କରି ଯେତେବେଳେ ଆଣିଲା, ସେତେବେଳେ ଯୋଡ଼ିଆ ସଖୀ ତାର ଥିଲେ।
ଯୋଡ଼ିଆ ସଖୀ।
ସେ ସଖୀ ଯୋଡ଼ିକ ରୋକିଲେ, କହିଲେ ନାହିଁ, ତୁମେ ଆଙ୍କୁ ନେଇପାରିବନି। ତେଣୁ ରାଗରେ ଗୋଟିଏ ସଖୀକୁ ଫୋପାଡ଼ି ଦେଲେ, ପଡ଼ିଲା ଦ୍ରୋଣ ପର୍ବତରେ। ଗୋଟିଏ ସଖୀକି ହେମା ଅପ୍ସରୀ କହିବାରୁ ପାଖରେ ଆଣି ରଖିଥିଲେ। ସେ ଅପ୍ସରୀଟି ହେଉଛି ଆମର ସ୍ୱର୍ଣ୍ଣପ୍ରଭା। ସିଏ ତପସ୍ୟା ରତରେ ରହିଲା। ଏପଟେ ଇଏ ପାଷାଣ ହେଇକିରି କାନ୍ତିପ୍ରଭା ଥିଲା। ଯେତେବେଳେ ହନୁମାନ ଯାଇ ଗନ୍ଧମାର୍ଦ୍ଦନ ପର୍ବତ ଆଣିଲା, ସେତେବେଳେ ଲଙ୍କା କଟକକୁ ପର୍ବତ ଆସିଲା। ସେଇ ଦିନଠାରୁ ପଡ଼ିକିରି ଥିଲା। ଯେତେବେଳେ ରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବାହାରିବା ପାଇଁ ବ୍ୟବସ୍ଥା କଲେ, ରାମ କହିଲେ, ଲକ୍ଷ୍ମଣ, ଶୀଘ୍ର ତୁମେ ଯାଅ, ଅପୂର୍ବ ଜିନିଷ କ'ଣ ଅଛି ଲଙ୍କା କଟକ ଆଣ ନବା।
ବେଶ ବେଶ ବେଶ।
ତେଣୁ ଅପୂର୍ବ ଜିନିଷ ଖୋଜିବା ପାଇଁ ଗଲେ।
ବୁଲିଲେ ଆଉ କ'ଣ?
ଲକ୍ଷ୍ମଣ ଗଲେ ଆଣିବା ପାଇଁ ଅପୂର୍ବ ଜିନିଷ, ବୁଲିଲେ, ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି। ବିଶ୍ରାମ ନେବା ପାଇଁ ପଥର ପାଖକୁ ଗଲେ। ସେ ପଥର କହିଲା, ନାଇଁ ନାଇଁ, ତୁମେ ମତେ ଛୁଅନା।
ଛୁଅନା, ଛୁଅନା।
କହିଲା, ଛୁଅନା ଛୁଅନା ତୁମେ କହୁଅଛି ମୁହିଁ।
କହୁଅଛେ ମୁହିଁ ଏବେ, କହୁଅଛେ ମୁହିଁ।
ତୁମ ପରି ପାପୀ ପରା ଏ ସଂସାରେ ନାହିଁ।
ଏ ସଂସାରେ ନାହିଁ।
ପାଷାଣ କହୁଛି, କହିଲା, ତମ ପରି ପାପୀ ଏ ସଂସାର ଭିତରେ କେହି ନଥିବେ।
ନା ନା।
ଭାଇ ତୁମର ଆସିଲା, ଭାଉଜ ତୁମର ସାଙ୍ଗରେ ଆସିଲା, ତୁମେ ତମ ସ୍ତ୍ରୀକି ଛାଡ଼ି ଦେଇକି ଆସିଲ। 14 ବର୍ଷ କାଳ ଦିନେ ବି ପଚାରିନ ମୋ ସ୍ତ୍ରୀ କ'ଣ କରୁଛି ବୋଲି। ତେଣୁ ତମେ ମତେ ଛୁଅନା।
ଛୁଅନା।
ତମେ ପାପି ପାପି।
ଏମିତି ଗୋଟି ଗୋଟି କରି ହନୁମାନ ବିଭୀଷଣ ଯାଇଛନ୍ତି, ତାଙ୍କୁ ସେ ମନା କରିଦେଇଛି। କହିଛି, ସୀତା ଆସିଲେ, ପାଦରଜ ଲାଗିଲେ ମୁଁ ଉଦ୍ଧାର ହେବି, ସୀତା ଆସିଲେ ଯିବି। ତେଣୁ ସୀତାଙ୍କୁ ଡାକିକିରି ରାମଙ୍କୁ ଖବର ଦେଲେ, ଆଣିକି ହନୁମାନ ସୀତାଙ୍କୁ ଡାକିବା ପାଇଁ ଯାଇଛନ୍ତି। ସୀତା ଯାଇ ପହଞ୍ଚିଲେ। ସୀତା ଯେତେବେଳେ ପହଞ୍ଚିଲେ, ପାଦ ଟିକେ ଲଗେଇଦେଲେ। ସେ ଦିବ୍ୟ ଜୀବନ ପାଇଲା, ନାରୀ ରୂପରେ ବାହାରିଲା। ତାର ସମସ୍ତ କଥା, ଘଟି ଯାଇଥିବା କଥା ପ୍ରକାଶ କରି କହିଲା। ଏ କାମାକ୍ଷୀ ନାମରେ ପୂଜା ହେବା ପାଇଁ କରିଲା ଯେ ସତ୍ୟ ତହିଁ। ରାମକୁ ସାଙ୍ଗରେ ଧରି ପରା ଏବେ ଆସିଲେ ସେ ଯେ ଧାଇଁ। ତେଣୁକରି ସମସ୍ତେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଅଯୋଧ୍ୟାକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯାଉଛନ୍ତି, ସମସ୍ତେ ସାଙ୍ଗ ହୋଇ ରାମଚନ୍ଦ୍ର ରଥ ଉପରେ ବସିଛନ୍ତି, ଗୋଟିଏ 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 ଜାଗା ଦେଖେଇ ଦେଖେଇ ଚାଲିଛନ୍ତି।
ଆଚ୍ଛା ଆଚ୍ଛା।
ଯାଇ ନନ୍ଦୀଗ୍ରାମରେ ପହଞ୍ଚିଲେ, ଭାଉଜ ଏ ଭାଇ ପାଖରେ କଥାବାର୍ତ୍ତା ହେଲେ। ପ୍ରଶ୍ନ ଗୋଟିଏ ଦବା।
ଦିଅନ୍ତୁ ପ୍ରଶ୍ନ।
ଆଉ ପ୍ରଶ୍ନ ଦବ ନା।
ରାମଚନ୍ଦ୍ର ଯେଉଁ ସୀତାଙ୍କୁ ଅଗ୍ନି ପରୀକ୍ଷା ପାଇଁ କହିଲେ, କ'ଣ କାରଣରୁ କହିଲେ, ଏ କଥା ତୋଫାନ ବାବୁ ଆସି ଇଏ ସଭା ମଣ୍ଡପରେ ବିରାଜମାନ କରି ସମସ୍ତ ଦର୍ଶକମାନଙ୍କୁ କହିବେ। ଏଇଠୁ ବିଷୟ ମୁଁ ରଖୁଛି। ରାମଚନ୍ଦ୍ର ସମସ୍ତ ମେଳ ହୋଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଇଠାରୁ ଆସି ମୋର ଭାଇ କହିବେ, ଆପଣମାନେ ସମସ୍ତେ ଶୁଣିବେ। ତେଣୁ ଏଇଠି ରଖି ମୁଁ ଯାଉଛି। ମନ କହୁଛି ରେ ପାଇଲା ଧନ ନ ଯା ମୋ ମନ
କହୁଛି ରେ ପାଇଲା ଧନ ନ ଯା ଧନ
କହୁଛି ରେ।
ଆରେ ପରମ ପୁରୁଷ ରତନକୁ ଛାଡ଼ି,
ପରମ
ପୁରୁଷ ରତନକୁ ଛାଡ଼ି,
ପରମ ପୁରୁଷ ରତନକୁ ଛାଡ଼ି,
ପରମ ପୁରୁଷ ରତନକୁ ଛାଡ଼ି
କଲୁ ଗଳ ଗଳ ପୂଜା।
ମନ କହୁଛି ରେ ପାଇଲା ଧନ।
ଦର୍ଶକ ବୃନ୍ଦ, ଆପଣମାନେ ଶୁଣୁଛନ୍ତି ବାଦୀପାଲା ପ୍ରସଙ୍ଗ ପାଷାଣୀ ଅପସରା। ଏହି ପ୍ରସଙ୍ଗରେ କେତେକ ରହସ୍ୟମୟ କଥା ଆମକୁ କହିଲେ ପାଲା ଗାୟକ ରବିନାରାୟଣ ମିଶ୍ର। ଅପୂର୍ବ କଥା ସବୁ ଯାହା ମୂଳ ରାମାୟଣରେ ନାହିଁ, ଅଥଚ ଅନେକ କବି କପୋଳକଳ୍ପିତ କେତେ କଥା ରାମାୟଣ ବିଷୟରେ ଲେଖିଛନ୍ତି, ତାର ବି ଇୟତ୍ତା ନାହିଁ। ବଙ୍ଗଳାରେ ହେଉ କିମ୍ବା ଦକ୍ଷିଣ ଭାରତରେ କନ୍ନଡ଼ରେ ହେଉ, କମ୍ବନ ରାମାୟଣ ହେଉ, ବିଭିନ୍ନ ସ୍ଥାନରେ ରାମ କଥାକୁ ନେଇ ଅନେକ କାହାଣୀ ସୃଷ୍ଟି ହେଇଛି। ଆଉ ତାକୁ ନେଇ ମଧ୍ୟ ପାଲାର ବିଚିତ୍ର ଶୈଳୀରେ ବିଚିତ୍ର ଭାବରେ ଲୋକଙ୍କ ମନରେ ଏକ ରହସ୍ୟମୟ ଅତୀବ ଅଦ୍ଭୁତ ରସକୁ ସୃଷ୍ଟି କରିବା ପାଇଁ ପାଲାକାରମାନେ ଏପରି କିମ୍ବଦନ୍ତୀକୁ ଉଦ୍ଧାର କରିଥାନ୍ତି। ଇଏ କଥା ସବୁ ରହସ୍ୟମୟ କଥା, ଆପଣମାନେ ଯାହା ଶୁଣିଛନ୍ତି, ଯାହା ଭାବୁଛନ୍ତି, କିନ୍ତୁ ପାଲାରେ ଏହିପରି ଅନେକ କଥା ରହିଛି। ଯେମିତି ରାବଣ ଆସିକରି ସେତୁବନ୍ଧ ରେ ପୁରୋହିତ ହେଇଛନ୍ତି ସେତୁବନ୍ଧ ପ୍ରତିଷ୍ଠା କରିବାରେ, ଏମିତି ଅନେକ ପ୍ରସଙ୍ଗ ରହିଛି। ଏଥିପାଇଁ ଆମେ କିଛି କାହାକୁ ଦୋଷାରୋପ କରୁନାହୁଁ। ତଥାପି ପାଲାର ଶୈଳୀ ସୁନ୍ଦର ଭାବରେ ସଙ୍ଗୀତ ଠିକ୍ ଭାବରେ ଗାନ କରୁଛନ୍ତି ରବିନାରାୟଣ ମିଶ୍ର ମହାଭାଗ। ବର୍ତ୍ତମାନ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ରବିନାରାୟଣ ମିଶ୍ର ତାଙ୍କର ପାଲାକୁ କୌଣସି ମତେ ସମାପ୍ତ କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟକ ତୋଫାନ ସାହୁ ମହୋଦୟଙ୍କୁ। ସେ ଆସିଲେ ଏ ବିଷୟବସ୍ତୁକୁ ପୂର୍ଣ୍ଣାଙ୍ଗ କରିବେ। ବିଷୟବସ୍ତୁ ହେଲା ପାଷାଣୀ ଅପସରା।
ଜୟ ଜଗନ୍ନାଥ ସ୍ୱାମୀ କି।
ଏ ରାମ ନାମ ପଦେ ଗାଇ ଦେ ରେ ମନୁଆ, ଏ ରାମ ନାମ ପଦେ ଗାଇ ଦେ ରେ ମନୁଆ, ରାମ ନାମ ପଦେ ଗାଇ ଦେ। ବିଷୟା ବିଷ ଜଞ୍ଜାଲ, ବିଷୟା ବିଷ ଜଞ୍ଜାଲ ଦୂର କରିଦେ, ରାମ ନାମ ପଦେ ଗାଇ ଦେ ରେ ମନୁଆ, ରାମ ନାମ ପଦେ ଗାଇ ଦେ। ପୂଜ୍ୟାସ୍ପଦ ବଡ଼ ଭାଇ ରବିନାରାୟଣ ମିଶ୍ର ମହୋଦୟ, ପ୍ରାର୍ଥନା ବାଦିପାଲା ମହାମଞ୍ଚରେ ଚାଲିଛି ଆଜି ରାମାୟଣର ବିଷୟବସ୍ତୁ। ଆମ ପାଇଁ ବିଷୟବସ୍ତୁ କାହାଣୀ ରହିଛି ପାଷାଣୀ ଅପସରା। ଏଇ ପାଷାଣୀ ଅପସରାର ଚୂଡ଼ାନ୍ତ ପର୍ଯ୍ୟାୟ। ପୂଜ୍ୟାସ୍ପଦ ବଡ଼ ଭାଇ ପ୍ରଶ୍ନ ଦେଇ ଯାଇଛନ୍ତି ଆଜ୍ଞା, ଅଗ୍ନି ପରୀକ୍ଷା ସୀତାଙ୍କୁ କାହିଁକି କରାଗଲା? ପ୍ରମାଣ ୟାର ରହିଛି କଣ? କାହିଁକି ଆଜ୍ଞା ଅଗ୍ନି ପରୀକ୍ଷା କରାଯାଇଛି? ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଯେତେବେଳେ ଆଜ୍ଞା ସୂର୍ଯ୍ୟବଂଶର ଦାୟଦ ରାମଚନ୍ଦ୍ର ରାଜା ହେଇଛନ୍ତି ଆଜ୍ଞା ଅଯୋଧ୍ୟାରେ, ଅଯୋଧ୍ୟାର ରାଜା ହେଲା ବେଳେ ଆଜ୍ଞା ପୁରରେ ଆଜ୍ଞା ଚହଳ ପଡ଼ିଯାଇଛି ସବୁଆଡ଼େ ଆଜ୍ଞା। ସମଗ୍ର ଭାରତ ବର୍ଷରେ ଯେତେ ଆଜ୍ଞା ଅଗଣିତ ଶ୍ରୋତା ଶତ୍ରୁ ମଣ୍ଡଳୀ ପ୍ରାର୍ଥନା ଚ୍ୟାନେଲକୁ ଆଜ୍ଞା ଉପଭୋଗ କରୁଛନ୍ତି, ପାଲା ଦେଖୁଛନ୍ତି, ଏ ରାମାୟଣର କାହାଣୀ ବିଷୟବସ୍ତୁ ଭିତରେ ଅଗ୍ନି ପରୀକ୍ଷା ସୀତାଙ୍କୁ କାହିଁକି କରାଯାଇଛି? ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହର ପ୍ରଣୟ ବଲ୍ଲରୀରେ ଗୋଟାଏ ପଦ କୁହନ୍ତି, ଏ ହୃଦ ପଛେ ଜଳେ ବିଦ୍ୟୁତ ନଳେ, ଏ ଜଳଦାନେ ଘନ ବାଦ୍ୟ, ଜଳଦାନେ ଘନ ବାଦ୍ୟ ଆରେ ଭଲା, ଆଉ ସୁଖ ତେଜି ରାଜା ତୋଷିବେ ପରଜା, ସୁଖ ତେଜି ରାଜା ତୋଷିବେ ପରଜା, ଆହା ତେବେ ତ ପରମା ରାଧ୍ୟ। ଏଇ ନ୍ୟାୟରେ ସ୍ୱଭାବ କବି ଗଙ୍ଗାଧର ମେହର କହିଲେ, ହୃଦ ପଛେ ଜଳେ ବିଦ୍ୟୁତ ନଳେ ଜଳଦାନେ ଘନ ବାଦ୍ୟ, ସୁଖ ତେଜି ରାଜା ତୋଷିବେ ପରଜା, ତେବେ ତ ପରମାରାଧ୍ୟ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ପଣ୍ଡିତ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେବେ, ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ଏଇଥିପାଇଁ ସୀତାଙ୍କୁ ଆଜ୍ଞା ଅଗ୍ନି ପରୀକ୍ଷା କରାଇଲେ। 14 ବର୍ଷ ଯେତେବେଳେ ଯାଇକି ଆଜ୍ଞା ଅଶୋକ ବାଟିକାରେ ରହିଲେ ମା ସୀତା ଦେବୀ, ଦଶଗ୍ରୀବ ରାବଣ ଚୋରି କରିକି ନେଇଗଲା ମା ସୀତାଙ୍କୁ। ମା ସୀତାଙ୍କୁ ଯେତେବେଳେ ନେଇକି ଆଜ୍ଞା ଅଶୋକ ବାଟିକାରେ ରଖିଲା, ସେତିକି ବେଳେ ଆଜ୍ଞା ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ଆଜ୍ଞା ମନରେ ଚିନ୍ତା କଲେ। କଣ ଚିନ୍ତା କଲେ? ଇଏ ଦୁନିଆରେ ଅପବାଦ ପ୍ରଜା ଦେବେ ମୋତେ,
ପ୍ରଜା ଦେବେ ମୋତେ, ଏବେ ପ୍ରଜା ଦେବେ ମୋତେ।
ଅଗ୍ନି ପରୀକ୍ଷା ହୋଇବେ ମାତା ସୀତା ସତେ, ମାତା
ସୀତା ସତେ।
ପ୍ରଜାବତ୍ସଳ ରାଜା ହେଲେ ମର୍ଯ୍ୟାଦା ପୁରୁଷ ସୂର୍ଯ୍ୟବଂଶର ଦାୟଦ ରାମଚନ୍ଦ୍ର। ରାମଚନ୍ଦ୍ର କହିଲେ, ମୁଁ ଯୋଉ ପ୍ରଜାମାନଙ୍କୁ ପାଳନ କରୁଛି, ପ୍ରଜାମାନେ ଯେମିତି ପଛରେ କେହି ଆଜ୍ଞା ଆଲୋଚନା ନ କରିବେ, ଏଇଥିପାଇଁ ପ୍ରକୃତରେ କାଳେ ପ୍ରଜାମାନଙ୍କ ମନରେ ସନ୍ଦେହ ଆସିବ ବୋଲି ଆଜ୍ଞା, ସନ୍ଦେହ ଉପୁଜିବ ବୋଲି ଆଜ୍ଞା ରାମଚନ୍ଦ୍ର ପରିଷ୍କାର କରିଦେଲେ। ସେଥିପାଇଁ ପରା ଅଗ୍ନି ପରୀକ୍ଷାରେ ସୀତାଙ୍କୁ ଦେବାକୁ ଗଲେ। ସୀତା ଦେବୀ ପରା ସେହି ଦିନ ଠାରେ ଅଗ୍ନି ପରୀକ୍ଷା ହୋଇଲେ। ଦେଇଥିବା ପ୍ରଶ୍ନ ଭାଇନାଙ୍କର ଏବେ ଉତ୍ତର ଦେଲି ମୁଁ ଜାଣ। ଏଇଠାରୁ ପରା ପାଷାଣୀ ଅପସରା କଥା ରହିଯିବ ଜାଣ। ଭାଇନାଙ୍କର ପ୍ରଶ୍ନର ଉତ୍ତର ମୁଁ ଆଜ୍ଞା ଦେଇଦେଇଛି। ଜଗତରେ ଆଜ୍ଞା ସତୀ ସୀତା ବୋଲି ଆଜ୍ଞା ଯୋଉ ମା ପାଇଛନ୍ତି ସୀତା ସତୀ, ସେଇ ସତୀ ନାଁରୁ ଆଜ୍ଞା ବଞ୍ଚିତ ହେବେ ନାହିଁ ବୋଲି, ଯୁଗ ଯୁଗ ପାଇଁ ସତୀତ୍ୱ ରହିବ ବୋଲି ମର୍ଯ୍ୟାଦା ପୁରୁଷ ମହାପ୍ରଭୁ ରାମ ଠାକୁର ସୀତାଙ୍କୁ ସେଦିନ ଅଗ୍ନି ପରୀକ୍ଷା କରେଇଥିଲେ। ଏଣୁ ଆଜ୍ଞା ବସିଛନ୍ତି, ରହିଥିବା କାହାଣୀ ଭାଇନା ଯୋଉଠି ଛାଡ଼ିଛନ୍ତି, ମୁଁ ସେଇଠୁ ଆଜ୍ଞା ଆଗକୁ ନେବି। ଆଜ୍ଞା ପାଷାଣୀ ଆଜ୍ଞା ଉଦ୍ଧାର କରିଦେଇଛନ୍ତି ଭାଇ। ପାଷାଣୀ ଅପସରା, ଯୋଉ ଅପସରା ଆଜ୍ଞା ଲକ୍ଷ୍ମଣ ବସିଲା ବେଳେ ଆଜ୍ଞା କଥା କହିଥିଲେ, ସିଏ ଅପସରା କିଏ? ସେଇ ଅପସରା ହଉଛନ୍ତି ଆପଣମାନଙ୍କର କାମାକ୍ଷୀ ଦେବୀ ରୂପରେ ଆଜ୍ଞା ପୂଜା ପାଇଲେ। ତେଣୁକରି ଆଜ୍ଞା ପ୍ରଜାବତ୍ସଳ ରାଜା ଯିବେ ଆଜ୍ଞା ଅଯୋଧ୍ୟା। ଅଯୋଧ୍ୟାରେ ସମସ୍ତେ ପୁର ନାରୀ ମାନେ ଅପେକ୍ଷା କରିଛନ୍ତି, ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ଆଜ୍ଞା ଫେରିବେ। ଆଜ୍ଞା ଭରତଙ୍କ ନୟନରେ ଆଉ ନିଦ୍ରା ନାହିଁ। ସମସ୍ତେ ଆଜ୍ଞା ଅଯୋଧ୍ୟା କଟକରେ ପୁର ନାରୀ ମାନେ ବସିଛନ୍ତି। 14 ବର୍ଷ ପୂର୍ଣ୍ଣ ହେଇଯାଇଛି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେମିତି ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ପହଞ୍ଚି ଯିବେ ଆଜ୍ଞା ଅଯୋଧ୍ୟାପୁରରେ। ଅଯୋଧ୍ୟାର ପୁର ନାରୀ ଚାହିଁ ବସିଛନ୍ତି,
ଏବେ ଚାହିଁ ବସିଛନ୍ତି।
ପ୍ରଜାବତ୍ସଳ ଯେ ରାଜା ପ୍ରଜାକୁ ପାଳନ୍ତି,
ଏବେ ପ୍ରଜାକୁ ପାଳନ୍ତି।
ଭାଇ ଆଜ୍ଞା ଅନେକ ମିଳିବେ, ହେଲେ ଆଜ୍ଞା ମର୍ଯ୍ୟାଦା ପୁରୁଷଙ୍କର ଆଜ୍ଞା ଗୁଣକୁ ସୁମରି ଆଜ୍ଞା ସବୁବେଳେ ପଦକୁ ଆଜ୍ଞା ଅପେକ୍ଷା କରିଛନ୍ତି ଭରତ ଭାଇ। ଭାଇ ଆଜ୍ଞା ମିଳିବେ, ଭରତ ଭଳି ଭାଇ ମିଳିବେନି। ଭରତ ଭାଇ ଅପେକ୍ଷା କରିଛନ୍ତି, ସୂର୍ଯ୍ୟ ଆଜ୍ଞା ଉଦୟ ହେବା ପୂର୍ବରୁ ଯେମିତି ମୋ ପାଖରେ ମୋ ପୂଜାସ୍ପଦ ବଡ଼ ଭାଇ ପିତୃତୁଲ୍ୟ ମର୍ଯ୍ୟାଦା ପୁରୁଷ ସୂର୍ଯ୍ୟବଂଶର ଦାୟଦ ରାମଚନ୍ଦ୍ର ଆସି ପ୍ରବେଶି ଯିବେ। ନୟନରେ ଆଜ୍ଞା ନିଦ୍ରା ଆସୁନାହିଁ। ଏଇ ବାଟେ ଆଜ୍ଞା ଚାହିଁଛନ୍ତି ଆଜ୍ଞା ରାମ ଠାକୁର କେତେବେଳେ ଆଜ୍ଞା ଫେରି ଆସିବେ। ଅପେକ୍ଷା କରିଛନ୍ତି ଅଯୋଧ୍ୟାର ପୁର ନାରୀ ମାନେ ସମସ୍ତେ, ରାମ ଠାକୁର ସତେ କଣ ଆସିକି ଅଯୋଧ୍ୟା ଗାଦି ରାଜଗାଦିରେ ବସିବେ, ସୁଖରେ ଦୁଃଖରେ ଆମମାନଙ୍କୁ ଆଜ୍ଞା ପାଳନ କରିବେ। ପ୍ରଜାବତ୍ସଳ ରାଜା ହଉଛନ୍ତି ଆପଣମାନଙ୍କର ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଆଜ୍ଞା। ଏଇଥିପାଇଁ ଗୋଟାଏ ଆଜ୍ଞା ନୀତି ଶତକରେ ଶ୍ଲୋକ ମନେ ପଡ଼ିଯାଏ। ଧର୍ମବୀର ଯୁଧିଷ୍ଠିର, ଯୁଦ୍ଧବୀର ରାମଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର, ଦୟା ଜୀମୂତବାହନ। ଯେତେ ଆଜ୍ଞା ଧର୍ମବୀର ଅଛନ୍ତି ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର, ଯୁଦ୍ଧବୀର ଅଛନ୍ତି କେହି ଯଦି ଜଣେ ଆଜ୍ଞା ବୀରଙ୍କ ଭିତରେ ଶ୍ରେଷ୍ଠ ଯୁଦ୍ଧବୀର ହେଲେ ଆପଣମାନଙ୍କର ସୂର୍ଯ୍ୟବଂଶର ଦାୟଦ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମ ଠାକୁର। ଦାନବୀର ହେଲେ ଆଜ୍ଞା ପୁରାଣରେ ଅନ୍ୟତମ ହରିଶ୍ଚନ୍ଦ୍ର, ଦୟାବୀର ହେଲେ ଜିମୂତ ବାହନ, କାଞ୍ଚି କଟକର ରାଜା ଜିମୂତ ବାହନ।
ବେଶ।
ଏଇ ପରିପ୍ରେକ୍ଷୀରେ ଆଜ୍ଞା ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ଯାଉଛନ୍ତି। ଅଯୋଧ୍ୟା କଟକରେ ପୁର ନାରୀ ମାନେ ସମସ୍ତେ ଆଜ୍ଞା ଅପେକ୍ଷା କରିଛନ୍ତି। ହେଲେ ଏ ପାଷାଣୀ ଆଜ୍ଞା ଅପ୍ସରାକୁ ଆଜ୍ଞା ଉଦ୍ଧାର କରିଛନ୍ତି କିଏ?
କଣ ହେଲା? କିଏ?
ଏ ସୀତା ସତୀ ଠାକୁରାଣୀ ପଦରେଣୁ ଜାଣ।
ଏବେ ପଦରେ ଜାଣ।
ଏ ମୁକତି ଲଭିଲେ ପରା ଅପ୍ସରା ପାଷାଣ।
ଏବେ ଅପ୍ସରା ପାଷାଣ।
ଯେତେବେଳେ ଆଜ୍ଞା ମୁକ୍ତି ହେଇଛନ୍ତି ଆଜ୍ଞା ପାଷାଣୀ ଅପ୍ସରା, ସେଇ ପାଷାଣୀ ଅପ୍ସରା ଯେତେବେଳେ ଆଜ୍ଞା ଆଗେ ଆଗେ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଯାଉଛନ୍ତି, ରାମଚନ୍ଦ୍ର ଗଲାବେଳେ ଆଜ୍ଞା ମା ଜନକ ନନ୍ଦିନୀ ସୀତା ଠାକୁରାଣୀ ଅଛନ୍ତି। ସୀତା ଠାକୁରାଣୀଙ୍କ ଆଜ୍ଞା ପଦରଜ ବାଜି ଯାଇଛି। ପାଦ ବାଜିଲା ବେଳେ ଆଜ୍ଞା ପାଷାଣୀ ଅପ୍ସରା ଆଜ୍ଞା ମୁକ୍ତି ହେଇଯାଇଛି।
ଯାଇଛି।
ସେଇ ପାଷାଣୀ ଅପ୍ସରା ମୁକ୍ତି ହେଲା ବେଳେ କାମାକ୍ଷୀ ଦେବୀ ନାମରେ ଆଜ୍ଞା ପୂଜା ପାଇଲେ। ଅଯୋଧ୍ୟା କଟକରେ ଯେତେବେଳେ ଯାଇକି ଆଜ୍ଞା ରାମଚନ୍ଦ୍ର ପହଞ୍ଚି ଯାଇଛନ୍ତି, ସମସ୍ତେ ପ୍ରଜାମାନେ ଆଜ୍ଞା ଏକତ୍ରିତ ହେଇଯାଇଛନ୍ତି। ପ୍ରଜାମାନେ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କୁ ଗୋଟିଏ ପଦ ଡାକି ଦେଇଛନ୍ତି।
ହଉ।
କଣ ଆଜ୍ଞା ଗୋଟିଏ ପଦ ଡାକିଛନ୍ତି? ଆପଣମାନଙ୍କର ଦିଗନ୍ତ ଗାୟକ ବିଶ୍ୱନାଥ ପଟଯୋଶୀ, ସୁନାଖୋଳା ରମାବିଲ, ସେ ଗୋଟିଏ ପଦ ଡାକୁଛନ୍ତି ଆଜ୍ଞା ପ୍ରଜାମାନେ।
ବେଶ।
ପ୍ରଜାମାନଙ୍କ ଭିତରେ ଅନ୍ୟତମ କିଏ?
କିଏ?
ଆଜ୍ଞା ସେ ଜଣକ ହଉଛନ୍ତି ପ୍ରଭୁ ସାନ ଠାକୁର ଭରତ ଆଜ୍ଞା। ଭରତ ଭାଇଙ୍କର ପାଦ ପାଖରେ ଯାଇକି ପହଞ୍ଚି ଯାଇଛନ୍ତି। ପଦ ପାଖରେ ପହଞ୍ଚି ଯାଇଛନ୍ତି। ଅନ୍ୟ ପ୍ରଜାମାନେ ସମସ୍ତେ ଅଛନ୍ତି।
ଅଛନ୍ତି।
ପ୍ରଜାମାନଙ୍କ ଭିତରେ ଦୁଃଖରେ ଭାସି ଯାଉଥିବା ପ୍ରଜାମାନେ ଠାକୁରଙ୍କୁ ଗୋଟିଏ ପଦ ଡାକି ଦେଇଛନ୍ତି।
ହଉ ହଉ ହଉ।
ହରି କାହିଁ ପାଇଁ ନାହିଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ ନାହିଁ କରୁଣା ହେ, ମଣିମା ହେ ଉଣା, ମଣିମା ହେ ଉଣା,
ମଣିମା ହେ ଉଣା, ମଣିମା ହେ।
ହରି କାହିଁ ପାଇଁ ନାହିଁ ନାହିଁ କରୁଣା ହେ, ହରି
କାହିଁ ପାଇଁ ନାହିଁ
ନାହିଁ କରୁଣା ହେ। ଭାବି ବୋଲି ବିଶ୍ୱ ଅବା କଲ ନିସ୍ୱ,
ଭାବି ବୋଲେ ବିଶ୍ୱ ଅବା କଲେ
ଭାବି ବୋଲି ବିଶ୍ୱ ଅବା କଲେ ନିସ୍ୱ,
ଭାବି ବୋଲେ ବିଶ୍ୱ ଅବା କଲେ ବିଶ୍ୱ।
ଇତର ବିତର ମତେ ଘୃଣା କାହିଁ ପାଇଁ ନାହିଁ ନାହିଁ କରୁଣା ହେ, ହରି
କାହିଁ ପାଇଁ ନାହିଁ କାହିଁ କରୁଣା ହେ।
ହେ ପ୍ରଭୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରର ଆଜ୍ଞା ରକ୍ଷାକାରୀ ରାମଚନ୍ଦ୍ର, ତମେ ଯଦି ଆମ ମାନଙ୍କର ଦୁଃଖ ସୁଖର ଦୁଃଖ ନ ବୁଝିବ ଆଜ୍ଞା, ଆମେ ସମସ୍ତେ ଆଜ୍ଞା ଭାସିଯିବୁ। ହେ ତମେ ଦରିଦ୍ର ଜନର ମୁକତି ପସରା,
ଦରିଦ୍ର ଜନର ମୁକତି ପସରା।
ମୁଁ ଏକି କଲି ପ୍ରଭୁ ହେଲି ସର୍ବହରା, ମୁଁ ଏକି କଲି ପ୍ରଭୁ
ହେଲି ସର୍ବହରା।
କାଳିଆ ଦାଳନ ଦର୍ପ କରି ଚୁନା,
କାଳିଆ ଦଳନ ଦର୍ପ କରି ଚୁନା।
ସେ ଅଘା ସକଟା ବକା ତୃଣା କାହିଁ ପାଇଁ ନାହିଁ ନାହିଁ କରୁଣା ହେ, ହରି କାହିଁ ଯେତେବେଳେ ଆଜ୍ଞା ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରକୁ ଡାକିଦେଲେ, ରାମଚନ୍ଦ୍ର ଯାଇକି ଆଜ୍ଞା ଅଯୋଧ୍ୟାରେ ପ୍ରବେଶ କଲେ। ଅଯୋଧ୍ୟାରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଏ ଅଯୋଧ୍ୟାର ନର ନାରୀ ବନ୍ଦାପନା କରି,
ବନ୍ଦାପନା କରି,
ଛୋଟିଣ ନେଲେ ସର୍ବେ ଦେଇ ହୁଳା ହୁଳି, ଦେଇ
ହୁଳା ହୁଳି।
ଯେତେବେଳେ ଆଜ୍ଞା ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି ଆଜ୍ଞା ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର, ରାମଚନ୍ଦ୍ର ପହଞ୍ଚିଗଲା ବେଳେ ସମସ୍ତେ ପ୍ରଜାମାନେ ଆଜ୍ଞା ପ୍ରବେଶ ହେଇଯାଇଛନ୍ତି, ଚାରିଆଡ଼େ ଆଜ୍ଞା ଏକତ୍ରିତ ହେଇଯାଇଛନ୍ତି ପ୍ରଭୁଙ୍କର ପଦ ସେବା କରିବା ପାଇଁ। କେହି ଆଜ୍ଞା ଫୁଲ ପଦ ତଳେ ଆଜ୍ଞା ଫୁଲ ଥୋଇ ଦଉଛନ୍ତି, କିଏ ଆଜ୍ଞା ଭକ୍ତିପୂର୍ବକ ପ୍ରଣାମ ଯୋଡ଼ି ଦଉଛି, କିଏ ଆଜ୍ଞା ଘଣ୍ଟ ଶଙ୍ଖ ହୁଳହୁଳିରେ ମୁଖରିତ ହଉଛି। ସତେ ଯେମିତି ଆଜ୍ଞା ଅଯୋଧ୍ୟାପୁର କମ୍ପି ଉଠୁଛି। ଅଯୋଧ୍ୟାପୁର କମ୍ପି ଉଠିଲା ବେଳେ ଆଜ୍ଞା ଆନନ୍ଦରେ ଭରତ ନୟନରୁ ଧାର ଧାର ଅଶ୍ରୁ ଆଜ୍ଞା ଗଡ଼େଇ ଦଉଛନ୍ତି। ଭାଇ ଆଜ୍ଞା ମିଳିବେ ଦୁନିଆରେ ଆଜ୍ଞା, ଭାଇ ସବୁବେଳେ ମିଳିବେ, ହେଲେ ଭରତ ଭଳି ଭାଇ ମିଳିବେନି। କାହିଁକି ଆଜ୍ଞା?
କାହିଁକି?
ଆପଣମାନଙ୍କର କବି ପଲ୍ଲୀକବି ନନ୍ଦକିଶୋର ବଳ ଗୋଟାଏ ପଦରେ ପୁଅ କହିଲେ, ଏ କ୍ଷୀର ଖାଇବାକୁ ଇଚ୍ଛା ଯେବେ ଥିବ ଏ ଗୁହାଳେ ରଖିବ ଗାଈ, ଏ ଯୁଦ୍ଧ କରିବାକୁ ଇଚ୍ଛା ଯେବେ ଥିବ ପାଖରେ ଥିବ ଯେ
ଭାଇ।
ଏଇ ନ୍ୟାୟରେ ଆଜ୍ଞା ପ୍ରଜାବତ୍ସଳ ରାଜା ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ଆଜ୍ଞା ପହଞ୍ଚି ଯାଇଛନ୍ତି। ଅଯୋଧ୍ୟା କଟକରେ ପହଞ୍ଚିଲା ବେଳେ ଅଛନ୍ତି ଆଜ୍ଞା ଜନକ ନନ୍ଦିନୀ ମା ଜଗଦମ୍ବା ସୀତା ଠାକୁରାଣୀ ଅଛନ୍ତି।
ହେଲା କଣ?
ସୀତା ଠାକୁରାଣୀ ଅଛନ୍ତି। ଗୋଟାଏ ପଦରେ ପୁଅ ସନ୍ଥ ତୁଳସୀ ଦାସଙ୍କର କଲମରୁ ନିଃସୃତ ଗୋଟାଏ ପଦ ପଢିବି ରାମଚରିତ ମାନସ ଆଜ୍ଞା।
କଣ?
ଏ ସତୀ ଶିର ମଣି ଜନକ ଦୁଲାରୀ, ସତୀ
ମଣି ଜନକ ଦୁଲାରୀ,
ଶ୍ରୀରାମଚନ୍ଦ୍ରଙ୍କର କଣ୍ଠେ ମୁକ୍ତାମାଲି, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ
ହନୁମାନ।
ସତୀ ଠାକୁରାଣୀ ଆଜ୍ଞା ଯାଉଛନ୍ତି। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଯାଇକି ପହଞ୍ଚି ଯାଇଛନ୍ତି ଏ ଅଯୋଧ୍ୟାପୁରରେ, ସର୍ବେ ଆନନ୍ଦ ଲହରୀ,
ଆନନ୍ଦ ଲହରୀ, ଏବେ ଆନନ୍ଦ ଲହରୀ।
ସତେ ସବୁ ପ୍ରଜା ଏକା ବେଳେ ପକାଉଛନ୍ତି ହୁରି ହେ, ପକାଉଛନ୍ତି
ହୁରି।
ମାନେ ସମସ୍ତେ ହରିବୋଲ ହୁଳହୁଳିରେ ମୁଖରିତ କରୁଛନ୍ତି। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ଆଜି ରାଜା ହେବେ। ଆନନ୍ଦ ଉଲ୍ଲାସରେ ଅଯୋଧ୍ୟାବାସୀ ମାନେ ସମସ୍ତେ ରହିବେ। ଏଇଠି ଆଜ୍ଞା ପୂଜ୍ୟାସ୍ପଦ ବଡ ଭାଇ ପିତୃତୁଲ୍ୟ ରବିନାରାୟଣ ମିଶ୍ର ମହୋଦୟଙ୍କୁ ଗୋଟିଏ ପ୍ରଶ୍ନ ରଖିବି।
କଣ?
ଆଜ୍ଞା, ଯୋଉ ପ୍ରଜାବତ୍ସଳ ରାଜା ଆଜ୍ଞା ପ୍ରବେଶ କଲେ ଅଯୋଧ୍ୟାକୁ, ଆଜ୍ଞା ଅଯୋଧ୍ୟାକୁ ଯେତେବେଳେ ଆଜ୍ଞା ପ୍ରବେଶ କଲେ, ରାଜାଙ୍କର ଆଜ୍ଞା ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାଜଗାଦିରେ ବସିବା ପୂର୍ବରୁ ଆଜ୍ଞା ଗୋଟିଏ ପ୍ରଶ୍ନ ପଚାରିବି ମୋ ବଡ ଭାଇଙ୍କି।
ହଁ, ପଚାର ପଚାର।
ସିଏ ଆଜ୍ଞା ରାଜଗାଦିରେ ଯେତେବେଳେ ବସିଲେ, ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କର ବୟସ ହୋଇଥିଲା କେତେ?
କେତେ?
ଆପଣଙ୍କର ପ୍ରଶ୍ନର ଉତ୍ତର ଯେଉଁ ଦେଇଥିଲେ, ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ରାଜଗାଦିରେ ବସିଲେ, ବୟସ ତାଙ୍କର ହେଇଥିଲା 28 ବର୍ଷ।
ଯଥାର୍ଥ। ଯାହା ହେଉ, ମୋ ବଡ ଭାଇ ଯୋଉ ଉତ୍ତର ଦେଇଛନ୍ତି ସଠିକ ଉତ୍ତର। ଏଇ ନ୍ୟାୟରେ ଆଜ୍ଞା ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର ଆଜ୍ଞା ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅଯୋଧ୍ୟାରେ ରାଜଗାଦିରେ ଆଜ୍ଞା ଅଭିଷେକ ହେଇ ଆଜ୍ଞା ରାଜଗାଦିରେ ବସିଛନ୍ତି। ଆନନ୍ଦରେ ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ଆଜ୍ଞା ପାଳନ କରନ୍ତି। ଯେତେବେଳେ ଆଜ୍ଞା ରାଜଗାଦିରେ ବସିଲେ ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର, ଆନନ୍ଦ ଉଲ୍ଲାସରେ ସମସ୍ତେ ମଜିଗଲା। ଏ ବାଜିଲା ଭେରି ତୁରି ଯୋଡ଼ି ମହୁରେ, ଯୋଡ଼ି ମହୁରି,
ଏବେ ଯୋଡ଼ି ମହୁରି,
ଅଯୋଧ୍ୟାବାସୀ ମୁଖରିତ ଗଲା ଯେ ପୁରୀ, ଗଲା ସେ ପୁରୀ,
ଏବେ ଗଲା ଯେ ପୁରୀ।
ସମସ୍ତେ ଆନନ୍ଦ ଉଲ୍ଲାସରେ ହରିବୋଲ ଭେରି ଶଙ୍ଖ କାହାଳି ମର୍ଦ୍ଦଳ ବଜେଇ ଆଜ୍ଞା କୀର୍ତ୍ତନ କଲେ। ଏଇ କୀର୍ତ୍ତନ ଭିତରେ ଆଜ୍ଞା ମର୍ଯ୍ୟାଦା ପୁରୁଷ ରାଘବେନ୍ଦ୍ର ସରକାର ସୂର୍ଯ୍ୟବଂଶର ରାୟଦ ରାଜଗାଦିରେ ଆଜ୍ଞା ଅଭିଷିକ୍ତ ହେଲେ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରରେ ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ଏ ଭାରତର ଦେଶର ଜାତିର ଦୁଃଖ ଯାଉ।
ଆପଣମାନେ ଦେଖିଲେ ବାଦୀପାଲା ପ୍ରସଙ୍ଗ ପାଷାଣୀ ଅପସରା, ଏହାର ଚୂଡ଼ାନ୍ତ ଭାଗରେ ପାଲା ପରିବେଷଣ କରିଛନ୍ତି ଗାୟକ ତୋଫାନ ସାହୁ। ପ୍ରଶ୍ନର ଉତ୍ତର ଦେଇଛନ୍ତି ପୂର୍ବବର୍ତ୍ତୀ ଗାୟକ ରବିନାରାୟଣ ମିଶ୍ର ଯେଉଁ ପ୍ରଶ୍ନ କରିଥିଲେ ତାର ଉତ୍ତର ଦେଇଛନ୍ତି ଯେ ସୀତାଙ୍କୁ ଅଗ୍ନି ପରୀକ୍ଷା କାହିଁକି କରାଗଲା। ଗୋଟିଏ କାରଣ ଦେଲେ ଯେ ରାମଚନ୍ଦ୍ର ପ୍ରଜାମାନଙ୍କର ଶଙ୍କା ଦୂର କରିବାକୁ ଚାହିଁଲେ, ପ୍ରଜାମାନେ କାଳେ ସୀତାଙ୍କ ଚରିତ୍ରରେ ସନ୍ଦେହ କରିବେ, ସେଥିପାଇଁ ଅଗ୍ନି ପରୀକ୍ଷା ହେଲା। ଇଏ ଗୋଟେ କାରଣ। ଆଉ ଗୋଟେ କାରଣ ଅଛି, ସବୁଠାରୁ ବିଶଦ କାରଣ ହେଉଛି ଯେତେବେଳେ ରାବଣ ଆସି ମାରୀଚ ସହିତ ଷଡ଼ଯନ୍ତ୍ର କରି ସୀତାଙ୍କୁ ଅପହରଣ କରିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଠେଇଦେଲେ ଫଳମୂଳ ଆଣିବାକୁ। ସୀତାଙ୍କୁ କହିଲେ ଏବେ ରାବଣ ଆସୁଛି ତୁମକୁ ନେବା ପାଇଁ, ତୁମେ ଲଙ୍କାକୁ ନଗଲେ ରାବଣ ନିଧନ ହେବ ନାହିଁ, ତୁମେ ବର୍ତ୍ତମାନ ଅଗ୍ନି ଭିତରେ ପ୍ରବେଶ କର ଏବଂ ତୁମର ଛାୟା ରୂପ ମାୟା ସୀତା ମୋ ସହିତ ବର୍ତ୍ତମାନ ରହିବେ, ମୁଁ ବର୍ତ୍ତମାନ ଲଳିତ ନର ଲୀଳା କରିବି। ତୁଳସୀ ରାମାୟଣରେ ଏହା ସ୍ପଷ୍ଟ ଉଲ୍ଲିଖିତ ଅଛି। ଏବଂ ସେଇ ମାୟା ସୀତାଙ୍କୁ ରାବଣ ନେଇଥିଲେ, ଅଶୋକ ବାଟିକାରେ ରଖିଥିଲେ। ବର୍ତ୍ତମାନ ଯେତେବେଳେ ଯୁଦ୍ଧ ସରିଗଲା ସେତେବେଳେ ମାୟା ସୀତା ଅଗ୍ନି ଭିତରେ ସମାହିତ ହେଲେ ଏବଂ ଅଗ୍ନିଦେବ ନିଜେ ସ୍ୱୟଂ ସୀତା, ଯେଉଁ ସୀତା ପିନ୍ଧିଥିଲେ ଅମ୍ଳାନ ବସ୍ତ୍ର, ଅଗ୍ନିଧୌତ ବାସ ଯାହାକୁ ଦେଇଥିଲେ ଅନସୂୟା, ସେଇ ବସ୍ତ୍ର ପିନ୍ଧି ସ୍ୱୟଂ ସୀତା ବାହାରିଗଲେ। ଇଏ ଗୋଟିଏ। ଦ୍ୱିତୀୟ କଥା, ଯେଉଁ ପ୍ରଶ୍ନ ପଚାରିଲେ ଗାୟକ ତୋଫାନ ସାହୁ ରବିନାରାୟଣ ମିଶ୍ରଙ୍କୁ, ସେ ଉତ୍ତର ଦେଲେ ଯେ ରାମଚନ୍ଦ୍ର ଯେତେବେଳେ ଲଙ୍କାରୁ ଫେରି ଅଭିଷିକ୍ତ ହେଲେ ଅଯୋଧ୍ୟାରେ, ତାଙ୍କର ବୟସ 28 ବର୍ଷ ବୋଲି କେଉଁଠି ଲେଖା ହେଇଥିବ, କିନ୍ତୁ ମୋର ଯାହା ହିସାବ ବାଲ୍ମୀକି ରାମାୟଣ କହନ୍ତି ଯେତେବେଳେ ବିଶ୍ୱାମିତ୍ର ଆସିଲେ, ସିଦ୍ଧବନରେ ଯଜ୍ଞ ହେଉଛି, ସେ ଯଜ୍ଞ ବିଘ୍ନ ଘଟାଉଛନ୍ତି ସୁବାହୁ ମାରୀଚ, ତାଙ୍କ ବଧ କରିବା ପାଇଁ ରାମଚନ୍ଦ୍ରଙ୍କୁ ଆସିଲେ ଆମନ୍ତ୍ରଣ କରିବା ପାଇଁ। ସେତେବେଳେ ଦଶରଥ କାନ୍ଦିଲେ, କହିଲେ ଉନ ଷୋଡ଼ଶ ବର୍ଷ ମେ ରାମ ରାଜୀବ ଲୋଚନ, ମୋ ପୁଅ ରାମ ମାତ୍ର 16 ବର୍ଷ ତାକୁ ହେଇନି, ଉନ ଷୋଡ଼ଶ, 16ରୁ ଟିକେ କମ୍, ତାମାନେ 16 ବର୍ଷ ହେଇନଥିଲା। ସେତେବେଳେ ବିଶ୍ୱାମିତ୍ରଙ୍କ ସହିତ ଯାଇଥିଲେ ଏବଂ ସିଦ୍ଧବନରେ ସୁବାହୁକୁ ମାରି ମାରୀଚକୁ ଉତ୍କ୍ଷେପଣ କରି ଗଲେ ପୁଣି ମିଥିଳାକୁ। ୟା ଭିତରେ ପ୍ରଭୁଙ୍କୁ 16 ବର୍ଷ ହେଇଯାଇଛି ଏବଂ 16 ବର୍ଷରେ ପ୍ରଭୁଙ୍କର ବିବାହଘର ହେଇଛି। ବିବାହଘର ପରେ ପ୍ରଭୁ ଫେରିଛନ୍ତି ଅଯୋଧ୍ୟାକୁ। ଅଯୋଧ୍ୟାରେ ଗୋଟିଏ ବର୍ଷ ରହିଛନ୍ତି, ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 17-18 ବର୍ଷ ହେଇଯାଇଛି ଏବଂ 14 ବର୍ଷ ବନବାସ। ତାପରେ 14 ବର୍ଷ ମିଶେଇଲେ 18 14 ଏମିତି 32 ବର୍ଷ ଅତି କମ୍ରେ ରାଘବେନ୍ଦ୍ରଙ୍କୁ ହେଇଛି ଯେତେବେଳେ ସେ ସିଂହାସନାସୀନ ହେଇଛନ୍ତି। ଇଏ ହେଉଛି ବାଲ୍ମୀକି ରାମାୟଣର ମତ। ଯାହା ହଉ, ଉଭୟ ପାଲାକାର ତାଙ୍କ ନିଜ ନିଜ ଶୈଳୀରେ ନିଜ ନିଜର ମତି ଏବଂ ଗତି ଅନୁସାରେ ସୁନ୍ଦର ଭାବରେ ଆପଣମାନଙ୍କୁ ପାଲା ପରିବେଷଣ କରି ଶୁଣେଇଛନ୍ତି ଆଉ ସୁନ୍ଦର ଶ୍ଲୋକ ଗାଇଛନ୍ତି। ଦେଶେ ଦେଶେ କଳତ୍ରାଣୀ ଦେଶେ ଦେଶେ ଚ ବାନ୍ଧବା ତନ୍ତୁ ଦେଶଂ ନ ପଶ୍ୟାମି ଯତ୍ର ଭ୍ରାତା ସହୋଦର। ମା ପେଟର ଭାଇ ମିଳିବେନି, ଭରତଙ୍କ ପରି ଭାଇ ମିଳିବେନି। ରାମାୟଣ ସବୁବେଳେ ଆମ ପାଇଁ ଆଦର୍ଶ ହେଇ ଆସିଛି ଏବଂ ପାଲା ସବୁବେଳେ ଆମକୁ ଖୋରାକ ଯୋଗାଉଛି। ଆମର ଆର୍ଯ୍ୟ ସଂସ୍କୃତି, ଆମର ପୂର୍ବସୂରୀ ପୂର୍ବପୁରୁଷମାନଙ୍କର ପରମ୍ପରାକୁ ଆମକୁ ପରିଚିତ କରାଉଛି। ତେଣୁ ଆପଣମାନେ ନିରନ୍ତର ପ୍ରତିଦିନ ଏହି ପାଲାକୁ ନିଶ୍ଚିତ ଭାବରେ ଉପଭୋଗ କରୁଥିବେ। ଏହି ବାଦୀପାଲା ପ୍ରସଙ୍ଗ ପାଷାଣୀ ଅପସରା ଆଜି ଚୂଡ଼ାନ୍ତ ଭାଗରେ ପହଞ୍ଚିଲା ଏବଂ ଏଇଠାରେ ବିଶ୍ରାମ ନେଲା। ତେବେ ଆପଣମାନେ ମନ ଦୁଃଖ କରିବେ ନାହିଁ, ପୁଣି ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆମେ ଆସିବୁ ଏକ ନୂତନ ଅଧ୍ୟାୟରେ। ଆଜି ଏଇଠି ଏ ପ୍ରସଙ୍ଗକୁ ସମାପ୍ତ କରୁଛୁ। ଜୟ ଜଗନ୍ନାଥ।
ଆମେ ଯେତେବେଳେ ଯୁଆଡ଼େ ଯିବା ଆଜ୍ଞା, ବାଟରେ ହଉ, ଘାଟରେ ହଉ, ଦାଣ୍ଡ ଦୁଆରେ ହଉ ବା ବାରି ଦୁଆରେ ବା ଶୟନ ଶଯ୍ୟାରେ ହଉ, ଭଗବାନଙ୍କୁ ଆମେ ନମସ୍କାର କରୁଛେ, ଏଇଟା ନିଶ୍ଚିତ ଭକ୍ତର କର୍ତ୍ତବ୍ୟ। ତେବେ ଭଗବାନ କାହାକୁ କେତେବେଳେ ନମସ୍କାର କରନ୍ତି?
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।